ତ ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛୁ କେଉଁଠି ନା ମାର୍କୋଣାରେ। ଆଉ ଏବେ ସକାଳୁ ସକାଳୁ ଆମେ ଉଠି ଆସିକି ଆସିଛୁ ଏଠି କୁଆଡ଼େ ନା ମାର୍କେଟକୁ। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଆମେ ମାଛ ମାର୍କେଟକୁ ପଳେଇ ଆସିଛୁ। ଆଉ ଆଜି ଆମେ ଟିକେ ମାଛ ନେଇକି ଦୁଇ ଭାଇ ଯାକ କରିବୁ ବୋଲି ଭାବୁଛୁ। ଆଉ ଭାଇ କିଏ ନା ଜିତୁ ଭାଇ, କାହିଁକିନା ଆମ କମ୍ପାନୀ ଭାଇ। ବହୁତ ଦିନ ପରେ ଆମେ ଆଜି ଏକାଠି ହେଇଛୁ, ତା ବୋଲି ଭାବିଲୁ ଟିକେ ଟିକେ ଫିଷ୍ଟ କରିଦେବୁ। କ'ଣ ଟିକେ ଚିକେନ୍ ତ ଖାଇବୁନୁ, ସେଥିପାଇଁ ମାଛ ନେବା ପାଇଁ ମାଛ ମାର୍କେଟ ପଳେଇ ଆସିଲୁ। ବର୍ତ୍ତମାନ ଆମେ ମାର୍କେଟରୁ ସାରିକି ମାଛ ଫାଛ ସବୁ ନିଆ ନେଇ କରିସାରିକି ବର୍ତ୍ତମାନ ଟିକେ ଯାଉଛୁ ରାସନ ହେଇ ଆଗରୁ ନେଇଯାଇକି ଆମେ ପଳେଇବୁ, କାହିଁକିନା ଆଜି ଯାହା ବି ହେଲେ ଟିକେ ଦୁଇ ଜଣ ଅଛୁ, ଆଜି ଫ୍ରି ଟାଇମ୍ ମିଳିଛି, ଟିକେ ମାଛ କରିକି ଖାଇବା। ଦେଖିପାରୁଥିବେ, ମାଛ ବି ଏବେ ଆମର ଗାଡ଼ିକି ଆସିକି ଛଣା ଚାଲିଲାଣି। ତା ଭିତରେ ମୋର ଗାଡ଼ି ଖାଲି କରିବା ପାଇଁ ପାଲ ବି ଖୋଲି ସାରିଲିଣି। ଆଉ ଜିତୁ ଆଜ୍ଞା ବସିକି କଥାବାର୍ତ୍ତା ହେଉଛନ୍ତି। ଏବେ ଦେଖିପାରୁଥିବେ, ମାଛ ଭାଜି ଦେଇକି ଆମେ ପଖାଳ ଖାଇଦେଲୁ। ବର୍ତ୍ତମାନ ଆମେ ଦ୍ୱିପହରକୁ ପଳେଇ ଆସିଲୁ କୁଆଡ଼େ ନା ସେଲୁନ୍କୁ, କାହିଁକିନା ଚୁଟି କାଟିବାର ଥିଲା। ଟିକେ ସେଲୁନ୍କୁ ପଳେଇ ଆସିଲୁ ଟିକେ ସେଭିଂ ହେବା ପାଇଁ। ଦେଖିପାରୁଥିବେ, ଆଉ ମୋର ହେୟାର କଟ୍ଟା କେମିତି ହେଇଛି ଟିକେ କମେଣ୍ଟ ମାଧ୍ୟମରେ କହିବେ। ଦେଖିପାରୁଥିବେ, ଏବେ ମୋର କଟା ସରିଲା। ବର୍ତ୍ତମାନ ଜିତୁ ଭାଇ ଆମର ହେୟାର କଟ୍ କରୁଛନ୍ତି। ଦେଖିପାରୁଥିବେ, ଏବେ ମୁଁ କଟା ଯାଇଛି, ମୁଁ ଉପରେ ବି ଟିକେ ଗାର୍ନିୟର କଲର୍ ବି କରିଦେଇଛି। ସାଙ୍ଗମାନେ ଦେଖିପାରୁଥିବେ, ଏବେ ଟାଇମ୍ ଆସିକି ହେଇଗଲା। ଆମେ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଗଲୁ। ଆସିକି ଆମେ ଖାଇଲୁ କ'ଣ? ମାଛ ଆଉ ଭାତ। ଆଉ ଆମ ମାଛ ଭାତ କେମିତି ହେଇଥିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଟିକେ ଜଣେଇଦେବେ। ବର୍ତ୍ତମାନ ଆମେ ଖିଆପିଆ ସାରିକି ମୁଁ ଆସିଲି ଏଠି କୁଆଡ଼େ ନା ମୁଁ ରୋଡ଼ ଉପରକୁ ପଳେଇଲି, ସେ କମ୍ପାନୀକି ଯିବି ଲୋଡ଼ କରିବା ପାଇଁ। ଜିତୁ ଭାଇ ଆମର ରହିଗଲେ କେଉଁଠି ନା ଡିପୋରେ ରହିଗଲେ, କାହିଁକିନା ତାଙ୍କ ଗାଡ଼ି ଖାଲି ହେବନି, କାହିଁକିନା ସିଏ ଆସିଛନ୍ତି ପଛରେ, ତାଙ୍କ ସିରିଏଲ୍ ଆଜି ପଡ଼ିଲାନି, ସିଏ ତାଙ୍କର ଗାଡ଼ି ଖାଲି କାଲି ହେବ। ବର୍ତ୍ତମାନ ସାଙ୍ଗମାନେ ଦେଖୁଥିବେ, ମୁଁ ଆସିକି ମଙ୍ଗୁଳିରେ ପହଞ୍ଚିଗଲି। ରଖୁଛି।